ଆଉ କିଛି ସମୟ ପରେ 2022 ଚାଲିଯିବ, 2023 ଆସିବ। ଆମେ ମଧ୍ୟ ପ୍ଲାନିଂ କରି ରଖିଛେ ଯେ 2023ରେ କ'ଣ କରିବା, କ'ଣ ନ କରିବା। କିନ୍ତୁ ସେଇ 2023 ଶେଷକୁ ମନେ ପଡ଼ିବ ଯେ 2022ରେ ଆମେ କ'ଣ ଭାବିଥିଲେ 2023ରେ କରିବା ବୋଲି, କିନ୍ତୁ ତାହା ଆଜି ଅଧୁରା ଅଛି। ତାକୁ ପୂରଣ କରିବେ କିପରି? ଆପଣଙ୍କ ଜୀବନରେ ଦୁଇଟି ଜିନିଷ ତ୍ୟାଗ କରନ୍ତୁ, ଦେଖିବେ ଆପଣ ସେଇ ଗୋଲକୁ ଆଚିଭ୍ କରିବା ପାଇଁ ବହୁତ ସହଜ ହୋଇଯିବ। ପ୍ରଥମ ହେଉଛି ଆଳସ୍ୟ, ଅଳସ, କୌଣସି କାମକୁ ଟାଳିବାର ଅଳସ। ଛୁଆବେଳେ ଆମକୁ ପଢ଼ା ଯାଇଥିଲା ଯେ କାଲି କାମ ଆଜି କର, ଆଜି କାମ ଏବେ କର। ଏଇ କଥାକୁ ଆମେ ଆମ ଜୀବନରେ କେତେ ଇମ୍ପ୍ଲିମେଣ୍ଟ କରିଛେ, କେତେବେଳେ କେତେ ଥର ଏଇ କଥାକୁ ଆମେ ଆମ ଜୀବନରେ କାମରେ ଲଗେଇଛେ, ତାହା କ'ଣ ଆପଣଙ୍କର ମନ ଅଛି ନା ଆପଣ କହିପାରିବେ? ଦ୍ୱିତୀୟରେ ହେଲା ସୋସିଆଲ ମିଡ଼ିଆ। ଦେଖିବେ ଆଜିକାଲି ବହୁତ ଫାଷ୍ଟ ଚାଲିଛି ସୋସିଆଲ ମିଡ଼ିଆରେ। ଭଲ ଭଲ HD କ୍ୱାଲିଟିର ଭିଡ଼ିଓ, ତାକୁ ଆମେ ସ୍କ୍ରଲ୍ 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 କରିଚାଲିଛେ। 2022ର ଗୋଟେ ଷ୍ଟଡି ଅନୁସାରେ ଆମେ ଦିନକୁ 7 ଘଣ୍ଟା ଫୋନରେ ବିତଉଛେ, 2060 ଥର ଫୋନକୁ ଟଚ୍ କରୁଛେ। ଆପଣ କହିବେ ଏହା ଭୁଲ, କିନ୍ତୁ ଭୁଲ ନୁହଁ। ଆପଣ ଲକ୍ଷ୍ୟ କଲେ ଠିକ୍ ଜାଣିପାରିବେ। ଏ ସ୍କ୍ରଲିଂ ପ୍ରକ୍ରିୟାଟାକୁ ହଟାନ୍ତୁ ଏବଂ ଆଳସ୍ୟପଣଟାକୁ ହଟାନ୍ତୁ, ଦେଖିବେ ଆପଣ ଗୋଲକୁ ସହଜରେ ଆଚିଭ୍ କରିବେ।